ଆଣ୍ଠୁର ଯେଉଁ ଆମେ କହୁ ରସ ଶୁଖିଗଲା, ଆକ୍ଚୁଆଲି ରଜୁ ଶୁଖିଯାଏ।
ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଯେମିତି କହୁଥିଲେ ଅଣ୍ଟା ଏବଂ ଆଣ୍ଠୁ ସମସ୍ୟା, ଏ ଦୁଇଟାଙ୍କ ମୁଖ୍ୟତଃ କାରଣ ରହୁଛି। ଅଣ୍ଟା ଏବଂ ଆଣ୍ଠୁ ସମସ୍ୟା କାହିଁକି ମୁଖ୍ୟତଃ ଦେଖାଯାଇଥାଏ?
ଆମେ ଯଦି ଦୁଇଟାକ ଦେଖିବା, ତାହେଲେ ବୟସ ଆଉ ଓଜନ ଜନିତ ଏଇଟା ରୋଗ ହିସାବରେ ଆମେ ଗଣୁଛୁ। ଅଣ୍ଟା ବଥା, ଆଣ୍ଠୁ ବଥା ବୟସ ବଢ଼ିଲେ ହେବ ଆଉ ଓଜନ ବଢ଼ିଲେ ହିଁ ହେବ। ଅନ୍ୟ କାରଣ ବହୁତ ଅଛି। ତା ଭିତରେ ଆମର ଆଣ୍ଠୁରେ ଯେଉଁ ରକ୍ତଜନିତ କିଛି ବାତ ରୋଗରେ ଆଣ୍ଠୁ ବଥା ହେବ। ଅଣ୍ଟା ବଥା ପାଇଁ ବିଭିନ୍ନ ପ୍ରକାର ସ୍ପଣ୍ଡିଲାଇଟିସ୍ ଅଛି, ଯେଉଁଟାକି ଯେଉଁ ବ୍ଲଡ଼ ରିଲେଟେଡ଼୍ ସ୍ପଣ୍ଡିଲାଇଟିସ୍ ଅଛି। ବୟସ ବଢ଼ିଲେ ଅଣ୍ଟାର ଯେଉଁ ଡିସ୍କ ପ୍ରୋଲାପ୍ସ ହୁଏ, ଆମର ଡିଜେନେରେଟିଭ୍ ଚେଞ୍ଜେସ୍ ଯେଉଁଟାକ ଶୁଖିଯାଏ ସବୁ, ହାଡ଼ରେ ଅଷ୍ଟିଓପୋରୋସିସ୍ ହୁଏ, ହାଡ଼ ଦୁର୍ବଳ ହୋଇଯାଏ, ଆଣ୍ଠୁରେ ଆଣ୍ଠୁ ଦରଜ ହୁଏ। ଆଣ୍ଠୁର ଯେଉଁ ଆମେ କହୁ ରସ ଶୁଖିଗଲା, ଆକ୍ଚୁଆଲି ରଜୁ ଶୁଖିଯାଏ। ଆମର ଯେଉଁ ଆଣ୍ଠୁର ଯେଉଁ ରଜୁ, ସକ୍ ଆବଜର୍ବର ଆମେ କହୁଛୁ, ଇଂଲିଶରେ ତାକୁ କାର୍ଟିଲେଜ୍ କହୁଛୁ, ସେଇଟା ଶୁଖିଯାଏ। ତେଣୁ ସେଇଟାକୁ ଆମ ଅଣ୍ଟାରେ ବଥା ହେଲେ ତାକୁ ଆମେ ସ୍ପଣ୍ଡିଲାଇଟିସ୍ କହୁଛୁ, ଆଣ୍ଠୁ ବଥା ହେଲେ ଆମେ ତାକୁ ଇଂଲିଶରେ ଆର୍ଥ୍ରାଇଟିସ୍ କହୁଛୁ, ଓଡ଼ିଆରେ ତାକୁ ଗୋଟେ ବାତ ରୋଗ ବୋଲି କହୁଛୁ।